ଚଟପଟିଆ ମାଛ ଭଜା ପାଇଁ ଦେଖନ୍ତୁ, ମୁଁ ମାଛ ନେଇଯାଇଛି, ଲୁଣ ହଳଦୀ ମଧ୍ୟ ଗୋଳେଇ ସାରିଛି। ତା ସହିତ ମୁଁ କଟା ପିଆଜ ନେଇଛି, କଞ୍ଚା ଲଙ୍କା ମଧ୍ୟ ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ କଟା ଟମାଟୋ ମଧ୍ୟ ନେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାହେବ। ତା ସହିତ ମୁଁ ଚିକେନ୍ ମସଲା ମଧ୍ୟ ନେଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ତେଲ ତାତିଲାଣି ନା ନାହିଁ। ତେଲ ବି ତାତିଗଲାଣି। ତେଲ ତାତିଗଲାଣି, ଏବେ ମୁଁ ମାଛ ପକାଇ ଦେଉଛି। ମାଛ ଭଜା ଚାଲିଛି। ଆପଣ ମାଛ ଛାଣି ବି ପାରିବେ, ଭାଜି ବି ପାରିବେ ଚଟପଟିଆ ମାଛ ଭଜା ପାଇଁ। ଚାଲନ୍ତୁ ଦେଖିବା ମାଛଟା ଭାଜି ହେଇଗଲାଣି ନା ନାହିଁ ତଳ ପଟୁ। ଆଉ ଅଳ୍ପ ଭଜା ହେବ ମାଛଟା ଟିକେ। ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଟିପ୍ସ ଦେଉଛି। ଦେଖନ୍ତୁ, ପ୍ରାୟ ଲୋକ ଅଛନ୍ତି ତେଲ ପକାଇ ସାଙ୍ଗେ ସାଙ୍ଗେ ମାଛଟା ବି ପକାଇ ଦିଅନ୍ତି। ତେଲଟା ଉଷୁମ ହଉ ହଉ ମାଛଟା ପକାଇଦେଲା ମାନେ ସେ ଠିକ୍ସେ ଭାଜି ହୁଏନି, ଯେଉଁଥିପାଇଁ କି ଭାଙ୍ଗିଯାଏ ମାଛଟା, ପୁରା ଦୁଇ ଦୁଇ ପିସ୍ ହେଇଯାଏ। ତ ସବୁବେଳେ କଡ଼େଇଟାକୁ ବସେଇବେ, ଦେଖିବେ କଡ଼େଇଟା ପୁରା ତାତିଗଲାଣି ନା ନାହିଁ, ତାପରେ ତେଲଟା ପକାଇବେ। ତେଲଟା ପକାଇଲା ପରେ ପୁରା ତାତିଗଲା ପରେ, ଗରମ ହେଇଗଲା ପରେ ମାଛଟାକୁ ପକାଇବେ। ଦେଖିବେ ମାଛ ପୁରା ଏମିତି ଗୋଟା ଗୋଟା ହିଁ ରହିବ, କେବେ ଭାଙ୍ଗିବନି ମାଛ। ତ ଚାଲନ୍ତୁ ଯିବା, ମାଛଟା ହେଇଗଲାଣି ନା ନାହିଁ ଦେଖିବା। ମାଛଟା ବଢ଼ିଆ ସେ ଭାଜି ହେଇଗଲାଣି, ମୁଁ ଏବେ ତାକୁ ବାହାର କରିଦେଉଛି। ଖାଦ୍ୟ ଏମିତି ଖାଇବା ଦରକାର ଯେଉଁଥିରେ କି ଦେହ ଯେମିତି ଅସୁସ୍ଥ ନ ହୁଏ। ତ ଛାଣିବା ଅପେକ୍ଷା ଆମେ ଭାଜି ଦେବାଟା ବହୁତ ଭଲ। ମାଛଟା ଏବେ ଭାଜି ହେଇଗଲାଣି, ଏବେ ମୁଁ ମାଛଟା ବାହାର କରିଦେଉଛି। ଏବେ ମୁଁ ଚଟପଟିଆ ମାଛ ଭଜା ପାଇଁ ଆରମ୍ଭ କରିବା ପାଇଁ ଯାଉଛି। କଞ୍ଚା ଲଙ୍କା ଫାଷ୍ଟ ମୁଁ ପକାଇ ଦେଉଛି। ପିଆଜ ବି ପକାଇ ଦେଉଛି। ପିଆଜ ବି ପକାଇ ଦେଉଛି, ତା ସହିତ ମୁଁ କ୍ୟାପ୍ସିକମ୍ ବି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ଦେଉଛି। ଏବେ ପୁରା ଭାଜି ହେଇଗଲାଣି, ଏବେ ମୁଁ ଟମାଟୋ ପକାଇ ଚିକେନ୍ ମସଲାଟା ମଧ୍ୟ ପକାଇ ଦେଉଛି। ଆପଣ ଚାହିଁଲେ ବି ଲଙ୍କା ପାଉଡ଼ର ମଧ୍ୟ ପକାଇ ପାରିବେ। ଯଦି ଲଙ୍କା ଆପଣ ବେଶୀ ଖାଉଥିବେ, ତାହେଲେ ଲଙ୍କା ପାଉଡ଼ର ପକାଇବେ। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, ସେଥିପାଇଁ ମୁଁ ଲଙ୍କା ପାଉଡ଼ରଟା ପକାଇ ଦେଇନି। ଆପଣମାନେ ପକାଇ ପାରିବେ, ଯଦି ଲଙ୍କା ପାଉଡ଼ର ବେଶୀ ଲଙ୍କା ଯିଏ ଖାଉଥିବେ ସେ ପକାଇ ପାରିବେ। କଞ୍ଚା ଲଙ୍କା ସହିତ ଲଙ୍କା ପାଉଡ଼ର ମଧ୍ୟ ପକାଇ ପାରିବେ। ଏବେ ମୁଁ ମାଛକୁ ମଧ୍ୟ ପକାଇ ଦେଉଛି। ଏବେ ଦେଖନ୍ତୁ, ଚଟପଟିଆ ମାଛ ଭଜା ମଧ୍ୟ ରେଡ଼ି ହେଇଗଲା। ଚଟପଟିଆ ମାଛ ଭଜା ଏବେ ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବି ମଧ୍ୟ ପସନ୍ଦ ଆସିଥିବ। ଆଉ ଚଟପଟିଆ ମାଛ ସହିତ ମଧ୍ୟ ଆପଣ ପଖାଳ ଖାଇପାରିବେ। ଆପଣମାନେ ବି ଚଟପଟିଆ ମାଛ ଭଜା ଘରେ ବନାନ୍ତୁ, ପଖାଳ ଖାଆନ୍ତୁ, ତା ସହିତ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଇ ଭିଡ଼ିଓଟିକି ଦେଖିକି ଲାଇକ୍, କମେଣ୍ଟ ନିହାତି ଭାବେ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ସବସ୍କ୍ରାଇବ୍ କେହି କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ରଶ୍ମି ଏମିତି ଭିଡ଼ିଓ ସବୁବେଳେ ଆଣିଦେବ। ରହୁଛି, ନମସ୍କାର, thank you.